ଗୋଟିଏ ଆଭିମୁଖ୍ୟ, ସିଂହପୁର ପଞ୍ଚାୟତରେ ନରେଗା ଯୋଜନାରେ ଏବଂ ମୋ ଗୁହାଳ ଯୋଜନାରେ ଯେଉଁ ଢଙ୍ଗରେ ମହାଦୁର୍ନୀତି ହୋଇଛି, ବିନା କାମରେ ମିଥ୍ୟା ବିଲ୍ ଅଣଶ୍ରମିକଙ୍କ ନାମ ଏକାଉଣ୍ଟରେ ପଇଠ କରାଯାଇଛି, ତା'ର ଉପଯୁକ୍ତ ତଦନ୍ତ ଏବଂ ଦୋଷୀ ଅଧିକାରୀମାନଙ୍କୁ ଦଣ୍ଡବିଧାନ ଏବଂ ଯେଉଁମାନେ ସରକାରଙ୍କ ବାହୁ ଛାୟା ତଳେ ରହି କୁଜି ନେତାମାନେ ଅଛନ୍ତି, ଯିଏ ଏଭଳି ଘଟଣା ଘଟେଇଛନ୍ତି, ସିଂହପୁରରେ ଲକଡାଉନ୍ ସମୟରେ ଶ୍ରମିକମାନଙ୍କୁ କାମ ନ ଦେଇ ଅଣଶ୍ରମିକଙ୍କ ନାଁରେ ଲକ୍ଷ ଲକ୍ଷ ଟଙ୍କା ହଡ଼ପ କରାଯାଇଛି, ତାକୁ ତଦନ୍ତ ପରିସରଭୁକ୍ତକୁ ନେଇ ଦୋଷୀ ଅଧିକାରୀମାନଙ୍କ ଉପରେ ଦଣ୍ଡବିଧାନ କରିବା ପାଇଁ ଆମର ଅନଶନ।
କେତେ ଦିନ ଆମରଣ ଅନଶନ ଚାଲୁ ରହିବ?
ଆମେ ଗତ ଜୁଲାଇ 22 ତାରିଖରୁ ଏହାର ତଦନ୍ତ ପାଇଁ ମାନ୍ୟବର ଜିଲ୍ଲାପାଳ ଏବଂ ପଞ୍ଚାୟତରାଜ ସଚିବ, କଲେକ୍ଟରଙ୍କୁ, PD, DRDA, ବିଡ଼ିଓଙ୍କୁ ଦାବିପତ୍ର ଦେଇଥିଲୁ। 15 ଦିନ ବିତିଗଲା। ପୁଣି 12 ତାରିଖରେ ପୁଣି ଏକ ଦାବିପତ୍ର ଦେଲୁ ଯେ ତୁରନ୍ତ ଏହାର ଉପଯୁକ୍ତ ତଦନ୍ତ ପାଇଁ। ଯେହେତୁ ଆମ ଦେଇଥିବା ଧାର୍ଯ୍ୟ ସମୟ ଭିତରେ କିଛି ଇନକ୍ୱାରି କରାଗଲା ନାହିଁ, ବାଧ୍ୟ ହୋଇ ଆମେ ଆମରଣ ଅନଶନରେ ବସିଲୁ। ଆମରଣ ଅନଶନର ଅର୍ଥ ଏଇଆ, ଯେ ପର୍ଯ୍ୟନ୍ତ ଗ୍ରାମ ପଞ୍ଚାୟତର ଜନସାଧାରଣଙ୍କୁ ନ୍ୟାୟ ନ ମିଳିଛି, ସେ ପର୍ଯ୍ୟନ୍ତ ଏ ପ୍ରକ୍ରିୟା ଜାରି ରହିବ।
ଅଭିମନ୍ୟୁ ସାହୁ, ସିଂହପୁର ଗ୍ରାମର ଗ୍ରାମବାସୀ।
ଆଜି ଯେଉଁ ଧାରଣା ଦିଆଯାଇଛି, କ'ଣ ତାର ଆଭିମୁଖ୍ୟ ରହିଛି?
ଧାରଣା ରହିଛି ଏଠି ମହାଦୁର୍ନୀତି ସିଂହପୁର ପଞ୍ଚାୟତରେ ହୋଇଛି ଏନ୍ଆର୍ଜିଏସ୍ କାମକୁ ନେଇକି। 2018 19, 19 20, 20 21ରେ ଯେଉଁ ଏନ୍ଆର୍ଜିଏସ୍ କାମ ହେଉଛି, ତାର ମହାଦୁର୍ନୀତି ହେଇଛି। କ'ଣ ନା ଅଣଶ୍ରମିକମାନଙ୍କୁ ଶ୍ରମିକ ବୋଲି କହିକି ପଇସା ହଡ଼ପ କରିଛନ୍ତି ବ୍ଲକ ପ୍ରଶାସନ ଏବଂ ଗାଁର ସିଂହପୁର ପଞ୍ଚାୟତର କୁଜି ନେତାମାନେ।
କେତେ ଦିନ ଧାରଣା ଜାରି ରହିବ?
ଧାରଣା ସେଇ ପର୍ଯ୍ୟନ୍ତ ଚାଲିବ ଯେଉଁ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହୋଇଛି ଏବଂ ଆମକୁ ଆତ୍ମସନ୍ତୋଷ ଲାଗିଲା ଭଳି କାର୍ଯ୍ୟାନୁଷ୍ଠାନ ଜିଲ୍ଲା ପ୍ରଶାସନ ନ ନେଇଛି।
ଦାବି କ'ଣ ରହୁଛି ଆପଣଙ୍କର?
ଆମର ଦାବି ରହୁଛି, ଯେଉଁମାନେ ସରକାର ସ୍ତରରେ କାମ କରୁଛନ୍ତି, ଏ ଯେଉଁ ଏନ୍ଆର୍ଜିଏସ୍ କାମରେ ମହାଦୁର୍ନୀତିରେ ସମସ୍ତେ ଭାଗିଦାର ଅଛନ୍ତି, ସେମାନଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର।